ଦେଖନ୍ତୁ, ଏଠି କେତେ କମ୍ ସମୟ ଭିତରେ ଆମର କେତେ ସୁନ୍ଦର ଦ୍ୱିତୀୟା ଓଷା ସ୍ପେଶାଲ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ତା କଲର୍ଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ୟାକୁ ଆପଣ ଭାତ, ରୁଟି, ପରଟା, ପିଠା, ମୁଢ଼ି ଯାହା ସାଥିରେ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆକୁ ବନେଇବା ମଧ୍ୟ ବହୁତ ସହଜ। ତାହେଲେ ଚାଲନ୍ତୁ ଦେଖିବା ଏହା କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଦ୍ୱିତୀୟା ଓଷା ସ୍ପେଶାଲ ଘାଣ୍ଟ ତରକାରୀ ବନେଇବା। ସେଥିପାଇଁ ଦେଖନ୍ତୁ, ଏଠି କିଛି ଭଣ୍ଡା ନେଇଛି, ଏଠି କିଛି କାଙ୍କଣ ନେଇଛି, ପୋଟଳ କିଛି ନେଇଛି, କିଛି ଗାଜର ନେଇଛି, ମାଟି ଆଳୁ, ସାରୁ। ଏପଟେ ଏଠି କିଛି ବାଇଗଣ ନେଇଛି, ଗୋଟେ ବିଟରୁଟ୍ ନେଇଛି, କଖାରୁ କିଛି ନେଇଛି, ଓଉ ନେଇଛି, କିଛି ବୋଟ ଆଉ ମଟରକୁ ସିଝାଇକି ନେଇଛି, ଆଉ ଗଜା ମୁଗ ନେଇଛି। ଏଠି ମସଲାରେ ଦେଖନ୍ତୁ, ମସଲାରେ ମୁଁ ଅଦା ରସୁଣ ଛେଚା ନେଇଛି 3 ଚାମଚ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ ଏତିକି ନେଇଛି। ଏଠି ତେଜପତ୍ର 2ଟା ନେଇଛି। ଆଉ ଆଳୁକୁ ଏମିତି ମୁଁ ବଡ଼ ବଡ଼ ସାଇଜ୍ର କରିକି ଚୋପା ସହ କାଟିକି ଏମିତି ବଡ଼ ବଡ଼ ସାଇଜ୍ କରିକି ନେଇଛି। ତାହେଲେ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ଏମିତି ଛୋଟ ଛୋଟ କରିକି ନେଇଛି। ଦେଖନ୍ତୁ, ଏଠି ତରକାରୀ ସଜାଡ଼ିବା ପାଇଁ ମୁଁ ଏଠି ଗୋଟେ ଜାଗା ବସେଇ ଦେଇଛି, ଗରମ ହେଇଗଲାଣି। ମୁଁ ଆଜି ଏଇଟା ସୋରିଷ ତେଲରେ କରୁଛି। ତେଲ ପକାଇଦେଲି, ତେଲକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ସେଥିରେ ଅଳ୍ପ 2ଟା ଜିରା ଫୁଟେଇ ଦେଉଛି। ଏବେ ଆମେ ଆଳୁ ପକାଇଦେବା। ପରିବା ସବୁତକ ଆଗ ଟିକେ ତେଲରେ ସନ୍ତୁଳି ଦେବା, ତାପରେ ତରକାରୀ କରିବା। ତାପରେ ଏଠି ମାଟି ଆଳୁ ପକାଇ ଦେଉଛି, ସାରୁ ପକାଇ ଦେଉଛି। ଆଳୁ, ମାଟି ଆଳୁ, ସାରୁକୁ ଟିକେ ଆଗ ତେଲରେ ଭାଜିବା ଭଲ କି। ମାଟି ଆଳୁଟା ଧୋଇଦେଲା ପରେ ଟିକେ ନାଳୁଆ ଲାଗିଥାଏ, ତାକୁ କିଛି ସମୟ ଭାଜିଦେଲେ ତାର ଲାଳ ଅଂଶ ମରିଯାଏ। ଏବେ ମୁଁ ଭଣ୍ଡା, ଗାଜର, ବିଟ୍ ତାକୁ ସବୁ ପକାଇ ଦେଉଛି। ତାକୁ ବି କିଛି ସମୟ ସନ୍ତୁଳି ଦେବା। ଯେଉଁ ପରିବା ଗୁଡ଼ିକ ଅଧିକ ଟାଇମ୍ ଲାଗିବ ସିଝିବାକୁ, ତାକୁ ମୁଁ ଆଗ ଦେଉଛି। ଆକୁ ବି କିଛି ସମୟ ତେଲରେ ଭାଜିବା। ୟା ସାଥିରେ ଏଠି ମୁଁ ଟିକେ ଲୁଣ ପକାଇ ଦେଉଛି। ତାକୁ ଆଉ କିଛି ସମୟ ଏମିତି ଭାଜିବା ଟିକେ। ଘୋଡ଼ଣୀ ଦେଇକି ଛାଡ଼ି ଦେଉଛି। ମୁଁ ଏଠି ନଡ଼ିଆ କୋରାକୁ ଦେଖେଇବାକୁ ଭୁଲି ଯାଇଛି। ଫାଳେ ନଡ଼ିଆକୁ କୋରେଇକି ନେଇଛି। ଆପଣ ଚାହିଁଲେ ଖଣ୍ଡ କରିକି ନେଇପାରିବେ, ଚାହିଁଲେ କୋରେଇକି ନେଇପାରିବେ। ମୁଁ କିଛିଟା କୋରେଇଛି, କିଛିଟା ଖଣ୍ଡ କରିକି ନେଇଛି। ଏବେ ଆମେ କଖାରୁ ଆଉ କାଙ୍କଣ ପକାଇଦେବା। କଖାରୁକୁ ମୁଁ ଟିକେ ବଡ଼ ବଡ଼ କରିକି କାଟିଛି। ଆପଣ ଚୋପା ସହ ପକାଇ ପାରିବେ, ଚୋପା ଛଡ଼େଇକି ପକାଇ ପାରିବେ। ମୁଁ ଚୋପା ଛଡ଼େଇକି କାଟିଛି। ଏଇ ଯେଉଁ ଘାଣ୍ଟ ତରକାରୀଟା ପ୍ରେସର କୁକରରେ କଲେ ସେତେ ମାନେ ଭଲ ଲାଗିବ, କିନ୍ତୁ ପରିବାଟା ଟିକେ ଫିଟିଯିବ। ଏମିତି ଆମେ ଯଦି କରେଇରେ କିମ୍ବା ଡେକ୍ଚିରେ କରିବା, ଗୋଟା ଗୋଟା ରହିବ, ବହୁତ ଭଲ ଲାଗିବ ଖାଇବା ପାଇଁ। ତାକୁ ଟିକେ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ୟା ଉପରେ ଆମେ ଗୋଟେ ପାଣି ଜାଗା ରଖିଦେବା, ତରକାରୀରେ ପାଣି ଦେବା ପାଇଁ ସୁବିଧା ହେବ। ଇଏ ଏଇଠି ରହିଲେ ଗରମ ହେଇଯିବ ପାଣିଟା। ଏବେ ଆଉ ଟିକେ ଚଟୁ ମାରିଦେବା। ଦେଖନ୍ତୁ, ଏଠି ପରିବା ଅଧା ଅଧା ସବୁ ସିଝିଗଲାଣି, ଅଧାକୁ ବେଶୀ ସିଝିଗଲାଣି। ଏବେ ଆମେ ବାଇଗଣ ଆଉ ପୋଟଳ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇକି ଆଉ କିଛି ସମୟ ଆକୁ ଘୋଡ଼େଇକି ଛାଡ଼ିଦେବା।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ମାନେ ସେତେବେଳେ ମୁଁ ଅଧା ପରିବା ପାଇଁ ପକାଇଥିଲି, ଏବେ ଆଉ ଅଧା ପରିବା ପାଇଁ ଲୁଣ ଆଉ ହଳଦୀ ସବୁ ପକାଇଦେବା। ହେଇଗଲା, ଏବେ ହଳଦୀ ପକାଇଦେବା। ଭଲ ଭାବରେ ଆକୁ ଏବେ ମିଶାଇଦେବା। ମିଶାଇକି ଏବେ ଘୋଡ଼େଇକି ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଇଏ ପୁରାପୁରି ସିଝି ଆସିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଏବେ ମୁଁ ନଡ଼ିଆ କଟା ପକାଇ ଦେଉଛି। ବୋଟ ମଟର ପକାଇ ଦେଉଛି, ମୁଗ ପକାଇ ଦେଉଛି। ଆକୁ ଏବେ ଭଲ ଭାବରେ ଗୋଳେଇ ଦେଉଛି। ୟା ପରେ ମୁଁ ପକାଇବି କୋରା ନଡ଼ିଆ। ଏଇନେ ଖାଲି କଟା ନଡ଼ିଆ ପକାଇଦେଲି। ଏବେ ଟିକେ ପାଣି ଦେଇକି ଆକୁ ସିଝିବାକୁ ଛାଡ଼ିଦେବା। ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ଯେଉଁ ଗରମ ପାଣି କରି ରଖିଥିଲି ତାକୁ ଦେଇଦେଲି। ଦେଖନ୍ତୁ, ଇଏ ପୁରାପୁରି ସିଝି ଆସିଲାଣି। ଆଉ ବେଶୀ ନା, ଆଉ 2-3 ମିନିଟ୍ ଫୁଟେଇବା। ଯେଉଁ ଓଉ ରଖିଥିଲି 2 ଖଣ୍ଡ, ତାକୁ ପକାଇ ଦେଉଛି। ଘୋଡ଼େଇକି ଆଉ 2-3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ଦେଖନ୍ତୁ, ଏସବୁ ସିଝିକି ପୁରା ରେଡ଼ି ହେଇଗଲାଣି। ଏବେ ମୁଁ କୋରା ନଡ଼ିଆ ପକାଇ ଦେଉଛି। କୋରା ନଡ଼ିଆ ଯେତିକି ପକାଇବା କଥା ଆପଣ ଦେଖିକି ପକାଇବେ। ଆଉ ଟିକେ ଗୋଳେଇ ଦେଉଛି ତାକୁ। ଏଥିରେ ଆଉ ଅଳ୍ପ ଟିକେ ଆମେ ଉଷୁମ ପାଣି ଦେଇଦେବା। ବଘାରିବା ପରେ ଏବେ ତାହେଲେ ଆକୁ ଓହ୍ଲେଇଦେବା, ବଘାରିବା। ଦେଖନ୍ତୁ, ଏଠି ତରକାରୀ ବଘାରିବା ପାଇଁ ଏଠି ଗୋଟେ ଜାଗା ବସେଇଦେଲି, ସେ ଗରମ ହେଇଗଲାଣି। ତେଲ ପକାଇ ଦେଉଛି। ଆଜି ମୁଁ ଏ ଘାଣ୍ଟଟି ସୋରିଷ ତେଲରେ କରୁଛି। ଏବେ ଜିରା 2 4ଟା ପକାଇଦେବା। ଜିରା ଫୁଟିଗଲାଣି, ତେଜପତ୍ର ପକାଇଦେବା। ତେଜପତ୍ର ଭାଜି ହେଇଗଲାଣି, ଏବେ ପିଆଜ ପକାଇଦେବା। ଟିକେ ଲୁଣ ପକାଇଦେବା, ପିଆଜଟା ଜଲ୍ଦି ସିଝିଯିବ। ଏଠି ପିଆଜ ହେଇଗଲାଣି, ଏବେ ଆମେ କାଶ୍ମୀର ଚିଲି ପାଉଡ଼ର ପକାଇଦେବା। ଅଦା ରସୁଣ ଛେଚା ପକାଇଦେବା। ତାକୁ ଟିକେ ଭଲ ଭାବରେ କଷେଇବା।
ଇଏ କଷେଇ ହେଇଗଲାଣି, ଏବେ ଟିକେ ପାଣି ଦେଇଦେବା ଆମେ। ଅଳ୍ପ ଟିକେ ପାଣି ଦେଉଛି। ଏବେ ଯେଉଁ ପାଉଡ଼ର ମସଲା ରଖିଥିଲି ତାକୁ ସବୁ ପକାଇଦେବି। ଏବେ ଟମାଟୋ ପକାଇ କଷେଇବା। ଭଲ ଭାବରେ ଆକୁ ମସଲାଟାକୁ କଷେଇବା ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମସଲା କଷେଇ ହେଇଗଲାଣି। ମସଲା କଷେଇଗଲାଣି, ବାସ୍ନା ବି ବହୁତ ଭଲ ଆସିଲାଣି। ଏବେ ଆମେ ଘାଣ୍ଟ ପକାଇଦେବା। ତାକୁ ଟିକେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇକି ଆଉ ଟିକେ ଗରମ ପାଣି ଦେଇକି ଫୁଟେଇଦେବା। ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ପରିବା ଗୋଟା ଗୋଟା ଅଛି, କିଛିଟା ଫିଟିଛି, କିଛିଟା ଗୋଟା ଗୋଟା ଅଛି। ଦେଖନ୍ତୁ, ଇଏ ଏଠି ଫୁଟିଗଲାଣି। ଏବେ ଆମେ ଗରମ ମସଲା ପକାଇଦେବା। ଟିକେ ଗୋଳେଇ ଦେବା। ଦେଖି, ଏବେ ଗ୍ୟାସ୍ ବନ୍ଦ କରିଦେବା, କାହିଁକିନା ଇଏ ଥଣ୍ଡା ହେଇଗଲା ପରେ ଆଉ ଟିକେ ମୋଟା ହେଇଯିବ। ହେଇଗଲା, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଇଏ ଥଣ୍ଡା ହେଇଗଲା ମାନେ ମନକୁ ମୋଟା ହେଇଯିବ। ଦେଖନ୍ତୁ, ଏଠି ପ୍ରସ୍ତୁତ ହେଇଗଲା ଆମର ଦ୍ୱିତୀୟା ଓଷା ସ୍ପେଶାଲ ଘାଣ୍ଟ ତରକାରୀ। ଏଇ ଘାଣ୍ଟ ତରକାରୀର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।